ରାଜୀବ, ଏ ରାଜୀବ, ରାଜୀବ, ରାଜୀବ।
ବାପା, କିଛି କହିବ?
ଛେନା ଗୁଡ଼ଟା କହିବି କିରେ, ତତେ ତ ପଇସା ପତ୍ର ସବୁ ଦେଲି।
ହଁ, ଦେଲ।
ଆଁ? ତୁ ଗୋଟେ ବାଇକ୍ କିଣିବାକୁ ତତେ କେତେ ଦିନ ସମୟ ଲାଗୁଛି?
ଓହୋ ବାପା, ତମେ ଯେମିତି କହୁଛ ମୁଁ ଗୋଟେ ଫ୍ୟାକ୍ଟ୍ରି କରିଛି ଆଉ ତମେ ସିନା ପଇସାଟା ଦେଇଦେଲ। ଏପଟେ ଦିଲ୍ଲୀ ଖବର ଶୁଣିଲଣି?
କ'ଣ ଦିଲ୍ଲୀ ଖବର କିରେ?
ଏ ଦିଲ୍ଲୀ ଖବର ଶୁଣିନ ଆଉ? ଦିଲ୍ଲୀ ସରକାର କହିଛନ୍ତି ଏବେ ପେଟ୍ରୋଲ ବାଇକ୍ ଆଉ ଚାଲିବନି।
ହଁ, କହୁଥିଲେ।
ପେଟ୍ରୋଲ ବାଇକ୍ ବୁକିଂକୁ ନା କରିଛନ୍ତି।
ଓହୋ, ନୂଆ ପଞ୍ଜୀକରଣ ପାଇଁ ନା କରୁଛନ୍ତି।
ହଁ।
ଆଚ୍ଛା ରାଜୀବ, ଦିଲ୍ଲୀ ସରକାର ନା କଲେ ଯେ ନୂଆ ପେଟ୍ରୋଲ ବାଇକ୍ ଆଉ ତମେ ପଞ୍ଜୀକରଣ କରିପାରିବ ନାହିଁ।
ନା।
ଏଟା କୋଉଠା କଥା ବାପା? ଦିଲ୍ଲୀ କଥା କିରେ, ଆମ ଓଡ଼ିଶାରେ ଆମେ ଚଲେଇଲେ ଅସୁବିଧା କ'ଣ?
ଏ ବାପା, ଏ ଦିଲ୍ଲୀରେ ଯେତେବେଳେ ଏଇ ରୋଗ ପହଞ୍ଚି ଗଲାଣି, ଓଡ଼ିଶାକୁ ପହଞ୍ଚିବାକୁ କେତେ ସମୟ ଲାଗିବ?
ଆରେ ହଁ ରେ, ହଁ, ଠିକ କଥା ବାପା। ଆଉ ଇଏ ହଉଛି ଡବଲ ଇଞ୍ଜିନ ସରକାର।
ବାସ୍।
ଯଦି ଦିଲ୍ଲୀ ଇଞ୍ଜିନରେ ନିଆଁ ଲାଗିବ, ତାହେଲେ ଓଡ଼ିଶା ଇଞ୍ଜିନରେ ନିଆଁ ଲାଗିବାଟା ଥୟ।
ଏଇଟା ଖାସ ସେଇଥିପାଇଁ ପରା ମୁଁ କନଫ୍ୟୁଜରେ ଅଛି, ମୁଁ କୋଉ ଗାଡ଼ି କିଣିବି।
ଓହୋ।
ଇଭି କିଣିବି ନା ପେଟ୍ରୋଲ ଦିଆ କିଣିବି?
ବ୍ୟସ୍ତ ହବାର ଆମର ନାହିଁ। ଯୋଉ କଥାରେ କହନ୍ତିନି, ବେଳୁ ସାବଧାନ କିରେ, ଦିଲ୍ଲୀରେ ହେଲାଣି ମାନେ ଓଡ଼ିଶାରେ ଦରକାର ପଡ଼ିଲେ ହେଇପାରେ। ତେଣୁ ବାପା, ମୋ ଧନଟା, ତୋତେ ପୁରା ଗେଲ କରିକି କହୁଛି, ଆମର ଆଉ ଜମା ଡେରି କରନା, ସିଧା ଯାଇକି ଗୋଟେ ଇଲେକ୍ଟ୍ରିକ ବାଇକ୍ ଆଜି ସୋରୁମକୁ ଯା, ଯା କିଣିକି ଧରିକି ପଳେଆ।
ଆଜି କିଣିକି ନେଇ ଆସିବି?
ଯା।
ବା, ଇଏ ବାଇକ୍ ବୋଧେ ଭାବୁଛନ୍ତି ବାଇଗଣ ଆଉ। ବ୍ୟାଗ ନେଇକି ଯିବି ବଜାରକୁ, ପଇସା ଦେବି, ଆଜ୍ଞା ମତେ ବାଇକଟେ ଦିଅନ୍ତୁ। ସେମିତି ପୁରେଇକି ଆଣିକି ତମକୁ ଦେଇଦେବେ। ଆଉ ତା ପାଇଁ କେତେ କଟକଣା ଅଛି ଜାଣିଛନ୍ତି?
ହଁ, କଟକଣା ତା ପାଇଁ ଅଛି।
ଆଉ ଇରେ, ଏପଟେ ସରକାର କହୁଛନ୍ତି ତମେ ଇଭି ବାଇକ୍ ଚଲାଅ, ଚଲାଅ, ଚଲାଅ। ସେପଟେ ସୋରୁମ ଗଲା ବେଳକୁ ବାଇକ୍ ମିଳୁନି। ଆଉ ଯେତକ ବି ବାଇକ୍ ସୋରୁମରେ ଅଛି, ତାର ସବୁ ବୁକିଂ ଶେଷ।
ହଁ ହଁ
ଆଉ ବୁକିଂ ନାହିଁ।
ରାଜୀବ।
ବାପା, କିଛି କହିବ?
ଇରେ, ତୁ କହୁଛୁ କ'ଣ ଇଲେକ୍ଟ୍ରିକ ବାଇକ୍ ମିଳୁନି?
ନା।
ପେଟ୍ରୋଲ ପୁଣି ମିଳୁନି?
ନା।
କିରେ, ଆମ ଓଡ଼ିଶାରେ ଯୋଉ ଲୋକ ଗୁଡ଼ା ସବୁ ବାଇକ୍ କିଣିଛନ୍ତି, ଏ ପେଟ୍ରୋଲ ବାଇକ୍, ସେଗୁଡ଼ା କ'ଣ ହବ କିରେ?
ଇଏ ହବ ଆଉ କ'ଣ, ସରକାରଙ୍କୁ କହିବା ମ୍ୟୁଜିୟମଟା ଖାଲି କରିଦେବେ। ଗଲା ଗାଡ଼ି ଗୁଡ଼ା ସେଠି ସଜେଇକି ରଖିଦେବା, ଲୋକ ଟିକେଟ କାଟିକି ଦେଖିବେ ଆଉ।
ଓହୋ, ଆମ ଉତ୍ତର ପିଢ଼ି ତା ମାନେ ଟିକେଟ କାଟିକି ଦେଖିବେ।
ହଁ।
ଆରେ ରାଜୀବ।
ବାପା, କିଛି କହିବ?
ଇରେ ବାପା, ଇଏ ସରକାରଙ୍କ ମୁଣ୍ଡରେ ଭୂତ ଗୁଡ଼ା କାହିଁକି ପଶୁଛି ମୁଁ କିଛି ବୁଝିପାରୁନାହିଁ।
କ'ଣ ବୁଝିପାରୁନ?
କ'ଣ ବୁଝେଇଲୁ ମତେ ଟିକେ।
ଇଏ ସରକାର ଏମିତି ବହୁତ କଥା କହୁଛନ୍ତି। ମଝିରେ କହୁନଥିଲେ?
କ'ଣ କହୁଥିଲେ?
ଗ୍ୟାସ୍ ଭରପୁର ଆମ ପାଖରେ ଷ୍ଟକ୍ ଅଛି।
ହଁ ହଁ ହଁ
ଏ ଲୋକ ଯେତେବେଳେ ଗ୍ୟାସ୍ ବୁକିଂ କଲେ, ମୋବାଇଲ କି ମେସେଜ ଆଇଲା, ଗ୍ୟାସ୍ ଡେଲିଭରି ହେଇଗଲା।
ଆଚ୍ଛା, ତାପରେ?
ମୁଁ ଗୋଟେ କଥା ବୁଝିପାରୁନି ବାପା।
କ'ଣଟା ବୁଝିପାରୁନୁ?
ଏଠି ସରକାର ଡେଲିଭରି ହେଲେ ନା ଡିଲର ଡେଲିଭରି ହେଲା?
ଓ, ସରକାର ଡେଲିଭରି ହେଲେ କି ଡିଲର ଡେଲିଭରି ହେଲେ, ବାପା ତୁ ଆଉ ଗୋଟେ କଥା ଜାଣିନୁ। ଇଏ ଚାରିଟା ରାଜ୍ୟର ଇଲେକ୍ସନ ଚାଲିଛି ବୋଲି ପିଲାମାନେ ଟିକେ ଟିକେ ଆମର ସବୁ ପେଟ୍ରୋଲ ପାଉଛନ୍ତି।
ହଁ, ହଁ।
ନହେଲେ ଜମା ପେଟ୍ରୋଲ ପାଆନ୍ତେନି, ବୁଝିପାରିଲୁ ନା? ଶୁଣୁ ବାପା ରାଜୀବ।
ବାପା, କିଛି କହିବ?
ପ୍ରକୃତରେ ଏଇ ଇଲେକ୍ଟ୍ରିକ ବାଇକ୍ ଯଦି ଆମେ ଚଢ଼ିବା ବା ଚଲେଇବା, ସତରେ କ'ଣ ପ୍ରଦୂଷଣ କମିଯିବ? ଯଦି ପ୍ରଦୂଷଣ କମିଯିବ, ତାହେଲେ ତ ସରକାରଙ୍କର ବହୁତ ଲସ୍ ହବ ରେ, ବହୁତ ଲସ୍ ହବ।
କ'ଣଟା ଲସ୍ ହବ?
ପଲ୍ୟୁସନ ସାର୍ଟିଫିକେଟ ନାଁରେ ସବୁ କାଟି କୁଟିକିରି ପକେଇକିରି ସେ ଯୋଉ ପଇସା ଆଦାୟ କଲେ, ସେଇଟା କୋଉଠି ଗଲା? ରାଜ୍ୟ ରାଜକୋଷକୁ ଗଲା। ରାଜ୍ୟ ରାଜକୋଷକୁ ଯୋଉ ଗଲା, ଯଦି ଆମେ ଇଲେକ୍ଟ୍ରିକ ବାଇକ୍ ଚଲେଇବା ଆଉ ତ ପଲ୍ୟୁସନ ହବନି। ସରକାର କାଟିବେ କ'ଣ ଆଉ ରାଜ୍ୟ ରାଜକୋଷକୁ ନେବେ କ'ଣ କିରେ ବାପା?
ଏ ବାପା, ସତ କଥା ଆପଣ ତ
ତୁ ଆମର ଜମା ଡେରି କରନା, ସିଧା କାମ କରେ, ଯିବୁ ଇଲେକ୍ଟ୍ରିକ ବାଇକ୍ କିଣିବୁ, ଧରିକି ଆସିବୁ, ଆମେ ଚଲେଇବା।
ବାପା, ଏ ଓଡ଼ିଶାରେ ପରା ଇଲେକ୍ଟ୍ରିକ ବାଇକ୍ ମିଳୁନାହିଁ।
ଆଉ ତାହେଲେ କେବେ ମିଳିବ?
ସେ କଥା ସରକାରଙ୍କୁ ପଚାରିଲେ ଜଣା ପଡ଼ିବ।
ସରକାରଙ୍କୁ କିଏ ପଚାରିବ କିରେ? କିରେ, ସରକାରଙ୍କୁ ଯଦି ବି ଆମେ ପଚାରିବା, ସେ କହିବେ ଏତେ ଇଲେକ୍ଟ୍ରିକ ବାଇକ୍ ବିକ୍ରି ହେଇଗଲା, ସେତେ ଇଲେକ୍ଟ୍ରିକ ବାଇକ୍ ବିକ୍ରି ହେଇଗଲା। ତାପରେ ସରକାର କ'ଣ ଡିଲର ଯେ ଆମେ ଯାଇକି ତାଙ୍କୁ ପଚାରିବା?
ତା ମାନେ?
ତାମାନେ ଆମେ କ'ଣ କରିବା ମୋତେ କହ।
ଖଣ୍ଡେ ସାଇକେଲଟେ କିଣିକି ଗାଁରେ ବୁଲିବା।
ତାମାନେ ଆମ ପୁରୁଣା ଜମାନାକୁ ଆମେ ଫେରିବା ଆଉ।
ବାପା, ପୁରୁଣା ଜମାନାକୁ ଆଉ ଫେରି ହବନି।
ଆଉ?
ସେ ପୁରୁଣା ସମୟକୁ ଭୁଲିଗଲା ପରେ ଆଉ ତ ଫେରି ହବନି। ସେତେବେଳେ ଆମେ ପଢୁଥିଲେ କ'ଣ ବାପା, ତମେ ପଢୁଥିଲ?
ଓହୋ, ଆମ ସମୟରେ ପଢା ହଉଥିଲା, ଆମେ ପଢୁଥିଲୁ, ମନ ଦେଇ ପାଠ ପଢିବି, କାଳିଆ ଘୋଡ଼ାରେ ଚଢିବି।
କିନ୍ତୁ ଏବେ ପୁରା ଫର୍ମାଟ ଚେଞ୍ଜ ହେଇଯାଇଛି।
କ'ଣ ଏବେ ଫର୍ମାଟ ଚେଞ୍ଜ ହେଇଯାଇଛି?
ଏବେ ପୁରା ପଢା ହଉଛି, ମନ ଦେଇ ପାଠ ପଢିବି, ଇଭି ସ୍କୁଟରଟେ ଚଢିବି।
ବାহ, କ'ଣ କହିଲୁ ରେ, ପୁରା ଘାଣ୍ଟି ଦେଲୁ।